ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବିଶିଷ୍ଟ ସମାଜସେବୀ ବିନାୟକ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ ପ୍ରମୁଖ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏଭଳି ନିଆରା ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜରେ ନିରନ୍ତର ସେବା ଯୋଗାଉଥିବା ଆଶାକର୍ମୀ, ସଫେଇ କର୍ମଚାରୀ, ଟ୍ରାଫିକ୍ ପୋଲିସ, ଆମ୍ବୁଲାନ୍ସ ଡ୍ରାଇଭର ପ୍ରମୁଖଙ୍କୁ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ କିଟ୍ କର୍ମଚାରୀ ସଞ୍ଜୀବ କୁମାର ମହାନ୍ତି, ଅଞ୍ଜନ ମିତ୍ର, ଅମିତାଭ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଏଥିରେ ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସେ ଏକ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, ଯିଏ ସମାଜର ସେବା କରୁଛି ତାକୁ ସାହାଯ୍ୟ କରିବା ପାଇଁ ଆଜି ସେ ପ୍ରୟାସ ଜାରି ରଖିଛନ୍ତି।
ଆର୍ଟ ଅଫ୍ ଗିଭିଂ ତରଫରୁ ଆଜି ଯେଉଁ ପ୍ରୟାସ ଜାରି କରାଯାଇଛି ଯେ ସାହାଯ୍ୟକାରୀକୁ ସାହାଯ୍ୟ, ଏ ନିହାତି ପାଇଁ ଆମ ପାଇଁ ଏକ ଗୌରବ, ଗର୍ବ ଏବଂ ଗୌରବର ଦିବସ ଯେ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଇବି ଏଇଥିପାଇଁ ଯେ ତାଙ୍କର ଅଭିନବ ପ୍ରୟାସ ପାଇଁ।
ଅଚ୍ୟୁତ ସାମନ୍ତଙ୍କର ଯେଉଁ ଆର୍ଟ ଅଫ୍ ଗିଭିଂ ସମାରୋହ ଜଗତସିଂହପୁରରେ ପାଳନ ହେଲା, ଯାହା ଲୋକମାନେ ଉତ୍ସାହିତ ହେଲେ ଏବଂ ଏଭଳି ବ୍ୟକ୍ତିତ୍ୱ ଯିଏକି ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି, ଦାନର ମହତ୍ତ୍ୱ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ତାକୁ ବୁଝିଛନ୍ତି।
କନ୍ଧମାଳର ପ୍ରତି ବ୍ଲକ ସହ ଫୁଲବାଣୀରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ କନ୍ଧମାଳ ସାଂସଦଙ୍କ ଦ୍ୱାରା ପଠାଯାଇଥିବା ଉପହାର ପ୍ରଦାନ କରାଯାଇଥିଲା। ପରେ ଅଟୋ ଡ୍ରାଇଭର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଆଦିଙ୍କୁ ଉପହାର ଦିଆଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ଗାନ୍ଧୀ ସ୍ମୃତି ଭବନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଥିଲା। ଅତିଥି ଭାବେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଉପଜିଲ୍ଲାପାଳ Sheshdev Mishra, DSP Prashant Kumar Das, Kandhamal art of giving ସଭାପତି ଜଳନ୍ଧର ବେହେରା ଏବଂ କିସ୍ ଜିଲ୍ଲା ସଂଯୋଜକ ଭାଗୀରଥୀ ସେଠୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର 6ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ବୀରମହାରାଜପୁରଠାରେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଲକ୍ଷ୍ମୀନାରାୟଣ ପୁରୋହିତ ଅତିଥି ଭାବେ ଯୋଗଦେଇ ସାହାଯ୍ୟ କରୁଥିବା ଲୋକଙ୍କୁ ସମ୍ମାନିତ କରିଥିଲେ। ସେହିପରି ସୋନପୁରସ୍ଥିତ ସାହାରା ଟ୍ରଷ୍ଟ ଅଡିଟୋରିୟମରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହୋଇଛି। କିସ୍ ଶାଖାର କୋଅର୍ଡିନେଟର ପ୍ରଭଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ପ୍ରମୁଖ ଯୋଗଦେଇ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ।
ମାନେ କୌଣସି ଦେବାର ଯେନ୍ ପ୍ରୟାସ ରଖିଛନ୍ତି ଅଚ୍ୟୁତ ସାମନ୍ତ, ଆମର ଫାଉଣ୍ଡର, କିଟ୍ କିସ୍ର ଫାଉଣ୍ଡର, ତାଙ୍କୁ ସ୍ୱାଗତ ଜଣାଇ ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ଆମର ଏଇଟା ଏ ମାନେ ଦେବାର ଆଜି ପାଳନ କରାଯାଇଛି। ନିଶ୍ଚିତ ମାତ୍ରାରେ ସାଧୁବାଦ ଜଣାଉଛି। ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆଜି କିଟ୍ କିସ୍ର ଏହି ପାଳନ କରାଯାଉଛି।
ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ ଭବିଷ୍ୟତରେ, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ଡକ୍ଟର ସାମନ୍ତଙ୍କର ଅଛି ଏବଂ ନିଶ୍ଚିତ ଭାବରେ ଏଇଟା ସେ ଆଡ଼କୁ ହିଁ ଗତି କରୁଛି, ଯାହା ଆମେ ଦେଖିପାରୁଛୁ। ଏବଂ ଏହାଦ୍ୱାରା ବହୁତ ଲୋକ ଅନୁପ୍ରାଣିତ ହେଉଛନ୍ତି, ଛାତ୍ରଛାତ୍ରୀ ଅନୁପ୍ରାଣିତ ହେଉଛନ୍ତି। ଏଣୁ ଭବିଷ୍ୟତ ପାଇଁ ଏଇଟା ଗୋଟେ ଶୁଭ ସଂକେତ।